ଛାତ୍ରଛାତ୍ରୀଙ୍କୁ ଆସୁଛି ସାଇବର ଠକଙ୍କ ଫୋନ୍ କଲ୍। ଅଧ୍ୟକ୍ଷକଙ୍କ ନାଁ ନେଇ ମାଗୁଛନ୍ତି ଟଙ୍କା, ପରୀକ୍ଷାରେ ଅଧିକ ନମ୍ବର ଦେବାକୁ କହୁଛନ୍ତି। ଫୁଲବାଣୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧୀକ୍ଷକଙ୍କ ନାଁରେ ଏଭଳି କଲ୍ ଆସୁଛି। ଅଧିକ ନମ୍ବର ଦେବାକୁ କହି 5000 ଟଙ୍କା ଦାବି କରୁଛନ୍ତି। ବିଭିନ୍ନ ଆପ୍ ମାଧ୍ୟମରେ ଟଙ୍କା ପଠାଇବାକୁ ଅଭିଭାବକଙ୍କୁ କହୁଛନ୍ତି ସାଇବର ଠକ। ଯୁକ୍ତ ଦୁଇରେ ପିଲାଙ୍କୁ ଅଧିକ ନମ୍ବର ଦିଆଯିବ କହି ଅଭିଭାବକଙ୍କୁ ଲୋକ ଲୋଭ ମଧ୍ୟ ଦେଖାଉଛନ୍ତି ଏବଂ ଫୋନ୍ ଆସିବା ପରେ ଅଭିଭାବକ ପିଲାଙ୍କୁ ଜଣାଇଥିଲେ। ଫୋନ୍ ନମ୍ବର ଯାଞ୍ଚ କରିବା ପରେ ତାହା ଅଧୀକ୍ଷକଙ୍କ ନମ୍ବର ନୁହେଁ ବୋଲି ଜଣାପଡ଼ିଥିଲା। ପରେ ସାଇବର ଥାନାରେ ଏତଲା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। କେବଳ ଫୁଲବାଣୀ ନୁହେଁ, ରାଇକିଆ କଲେଜର କିଛି ଅଭିଭାବକଙ୍କୁ ମଧ୍ୟ ଏଭଳି ଫୋନ୍ ଆସିଥିବା ଅଭିଯୋଗ ହୋଇଛି।
ସେଇଟା ମୋ ଦିଦିଙ୍କ ପାଖକୁ ଆସିଥିଲା ଆଉ ଦିଦି ମୋତେ କଲ୍ କରିକି ପଚାରିଲେ କି ଆଉ ତୁ କ'ଣ କ୍ଲାସ୍ ଆଟେଣ୍ଡ କରୁନୁ କି, ତୁମ ପ୍ରିନ୍ସିପାଲଙ୍କ କଲ୍ ଆସିଥିଲା ମୋ ପାଖକୁ ବୋଲି କହିଲେ। ମୁଁ କହିଲି ନା, ମୁଁ ତ ସବୁ କ୍ଲାସ୍ ଆଟେଣ୍ଡ କରୁଛି। ତାପରେ ଦିଦି ମୋତେ ଆଉ ଟିକେ ପରେ କଲ୍ କରିକି କହିଲେ ଆଉ ଏମିତି ଏମିତି କ'ଣ 5000 ଟଙ୍କା ମାଗୁଛନ୍ତି ଆଉ ତୁମ ପ୍ରାକ୍ଟିକାଲ କ'ଣ ପାଇଁ ଏମିତି କ'ଣ ବାହାରୁ କି ଆସୁଛନ୍ତି ବୋଲି କହିଲେ। ତାପରେ ଦିଦି ହଉ ଠିକ୍ ଅଛି, ମୁଁ ଦେଖିକି ପରେ କଲ୍ କରିବି ବୋଲି କହିଲେ।
ମାନେ ସେ ଲୋକଟା ଫୋନ୍ କରିଥିଲେ ଆଉ କହୁଥିଲେ କି ପିଲାମାନଙ୍କର ଏକ୍ଜାମ୍ ଚାଲିବ ଆଉ ପିଲାମାନଙ୍କୁ ମାର୍କ ଦେବା, କିଛି ମାର୍କ ଦେବା ପାଇଁ 5000 ଟଙ୍କା ଅନଲାଇନ୍ ପେମେଣ୍ଟ କର, ସେମିତି କହିଲେ। ତାପରେ ତାଙ୍କେ କାଟି ଦେଇଛନ୍ତି ଫୋନ୍। ତାପରେ ବାବା ମୋତେ ଫୋନ୍ କରି କହିଲେ କି 5000 ଟଙ୍କା ମାଗୁଛନ୍ତି, ଏଇଟା ସତ କି? କହିବାରୁ ନାଇଁ ବାବା, ମୁଁ ଜାଣିନି, ଆଉ ତୁମକୁ କିଏ କହିଛନ୍ତି, ସେଇଟା ଫେକ୍ କଲ୍ଟା ହେଇଥିବ, ଆଉ ଥାଉ, ତାଙ୍କୁ ପଇସା ଛାଡ଼ନି ବୋଲି ମୁଁ ସେମିତି କହିଲି।
ଜଣେ ଅଭିଭାବକ ଫୋନ୍ କଲେ ସନ୍ଧ୍ୟାବେଳେ ଆଉ ସେ ତାଙ୍କର ପ୍ରୋବ୍ଲେମଟା ସେୟାର କଲେ। ମୋର ନମ୍ବର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛୁଆଙ୍କର ଅଛି, ମୋ ପିଲାଙ୍କ ପାଖରେ ମୁଁ ବହୁତ ଆକ୍ସେସିବଲ୍। ସେଥିପାଇଁ ସେ ପିଲାଟିକୁ ତା ବାପା ଯେତେବେଳେ ପଚାରିଲେ, ସେ କହିଲେ ନାଇଁ, ଏଇଟା ମୋ ପ୍ରିନ୍ସିପାଲଙ୍କ ନମ୍ବର ନୁହଁ, ଜଣେ କିଏ ଫ୍ରଡ଼୍ ଆମ ବାପାଙ୍କୁ କଲ୍ କରିଛନ୍ତି ଆଉ ସେ ଆପଣଙ୍କ ନାଁରେ ମୁଁ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ଡକ୍ଟର ରଥ କହୁଛି ବୋଲି କହି 5000 ଟଙ୍କା ଦିଅନ୍ତୁ, ଆମେ ବୋର୍ଡ଼ ପରୀକ୍ଷା ଏକ୍ଜାମ୍ରେ ଆପଣଙ୍କୁ ମାର୍କ ବଢ଼େଇ ଦେବୁ, ପାସ୍ କରିଦେବୁ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି। ଆମ କଲେଜର ସାର୍ ଗତକାଲି ତିନୋଟି ପିଲାଙ୍କୁ ଫୋନ୍ ଆସିଛି ଆଉ ସୌଭାଗ୍ୟବଶତଃ କୌଣସି ପିଲା ପଇସା ଦେଇନାହାନ୍ତି। ସେମାନେ ସମସ୍ତେ ମୋତେ ଯୋଗାଯୋଗ କରିଛନ୍ତି ଆଉ ସବୁ ପିଲାଙ୍କର ଡିଟେଲ୍ସ ପ୍ୟାରେଣ୍ଟସ୍କୁ ଆମେ ଡାକି ତାଙ୍କ ସହିତ ୱାନ୍ ଅନ୍ ୱାନ୍ କଥା ବି ହେଇଛୁ ଆଉ ସେ ଅନୁସାରେ ରିପୋର୍ଟ ମଧ୍ୟ ପୋଲିସ ଷ୍ଟେସନରେ କରିଛୁ।